ମାନେ ବୋଧେ ଆମ କଟକ ଡିଷ୍ଟ୍ରିକ୍ଟରେ ବୋଧେ 52 ଫୁଟ ନା କେତେ ନନା?
ଆଜ୍ଞା, 52।
ହଁ, 52।
52 ଫୁଟର ଠାକୁର ବୋଧେ ଏମିତି କୋଉଠି ବୋଧେ ହନୁମାନ ନାହାନ୍ତି ବୋଧେ ମୋ ଜାଣିବାରେ। ଯଦି ଥିବେ ଥିବେ କୋଉଠି, ଆମକୁ ମୁଁ ଭାବୁଛି ନାହିଁ ବୋଧେ।
ନାଇଁ, 52 ଫୁଟ।
ହେଲା, କିନ୍ତୁ ଦେଖ, ବରପଡ଼ା ଆମ ସାଲେପୁରେ ଦାଦା, ଆମ ଘର ପାଖରୁ କେତେ କିଲୋମିଟର ହବ?
ଇଏ ହଁ, 10-12 ଭିତରେ।
10-12 କିଲୋମିଟର ଖଣ୍ଡେ ହବ। 10-12 କିଲୋମିଟର ଭିତରେ। ଯାହା ହଉ, ତ ଆଜି ବୋଧେ ଲାଷ୍ଟ ଦିନ ନା କାଲି?
ନାଇଁ, କାଲି ଲାଷ୍ଟ ପୂର୍ଣ୍ଣାହୁତି କାଲି।
କାଲି ପୂର୍ଣ୍ଣାହୁତି ହବ। ବହୁତ ଜିନିଷ ହେଇଛି, ଯିଏ ପାଖ ଆଖର ଜାଣିନାହାନ୍ତି। ଆମେ ଏଇ ସୋସିଆଲ ମିଡ଼ିଆରୁ ଦେଖିକି ହିଁ ଆଇଛୁ। ମୁଁ କହିଲି ଆଜି ସବୁ କାମ ବନ୍ଦ, ଆଜି ଯିବା ଠାକୁରଙ୍କୁ ଦେଖିକି ଆସିବା।
ବହୁତ ବଢ଼ିଆ ହେଲା।
ଯାହା ଗୋଟେ ଖୁସି ଲାଗିଲା, ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ କରାହେଇଛି। ଆମେ ଗୋଟେ ଛୋଟିଆ ଅନୁଷ୍ଠାନ କରିକି ବି, ମାନେ ଆମର 2-3 ବର୍ଷ, ଏ ବର୍ଷକୁ 3 ବର୍ଷ ପଡ଼ିବ।
3 ବର୍ଷ ଖଣ୍ଡେ ପଡ଼ିଲା। ମୁଁ
ମୋର ଗୋଟେ ଜୀବନରେ ଆଶା ଥିଲା ଏମିତିଆ କରିବା ପାଇଁ, ତ ବଜେଟ୍ ମାନେ ଚାହିଁଥିଲେ କରିପାରିଥାନ୍ତୁ।
କରିପାରିଥାନ୍ତେ।
କିନ୍ତୁ ଯାହା ହଉ, ଯେତିକି ପ୍ରଭୁଙ୍କ ଇଚ୍ଛା ଚାଲିଛି, ସେଇ ଗୋଟା ଭଲ ହିଁ କରିବାର ଗୋଟେ ଉଦ୍ଦେଶ୍ୟ ଅଛି। ଯାହା ହଉ ଚାଲିଛି, ଚାଲିଛି।
ମନ୍ଦିର ଟିକେ ହବ ଆଉ।
ହଁ, ହେଇନାହିଁ।
ଚାଲିଛି, ଧୀରେ ଧୀରେ ଚାଲିଛି। ଆମେ ସବୁ ଦେଖୁଛୁ।
ନା, ଟିଣ ପଡ଼ିକି ସେମିତି ରଖିଦେଇଛୁ ଆଉ।
ଯେତିକି ଭଗବାନ ଇଚ୍ଛାରେ ଆସ୍ତେ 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 ହବ। କିନ୍ତୁ ଆଜି ଦେଖନ୍ତୁ, ଗୋଟେ ଏଡ଼େ ସୁନ୍ଦର ଇଏ ହେଇଛି। ନନା ବି ଆସି ପହଞ୍ଚିଲେ, ନନାଙ୍କ ଶ୍ୱଶୁର ଘର ବି ଆମ ଗାଁରେ, ଦେଖିକି ଯାଉ ଖୁସି ଲାଗିଲା। ଦେଖ ଟିକେ ଭାଇ, ବୁଲେଇ ଦେଲା ଟିକେ ଚାରିଆଡ଼େ।
ସବୁଆଡ଼େ ଟିକେ ବୁଲେଇ।
ତା ବିରାଟ ବଡ଼ ଫଙ୍କସନ ହଉଛି, କେହି ମାନେ ପାଖ ଆଖର
ହରି କଥା ହରି କଥା ଟିକେ ଦେଖା, ଆମର ଏଇଟାକୁ ଦେଖାନ୍ତୁ।
ପ୍ରବଚକ ଆସୁଥିବେ ବୋଧେ, ନାଇଁ?
ହଁ, ପ୍ରବଚକ ଅଛନ୍ତି। ଜଣେ ବାବା ବି ଅଛନ୍ତି, ତାଙ୍କ ସାଙ୍ଗେ ଯଦି ଆପଣ କମିଶନ କରି ଉଠେଇବା ବଢ଼ିଆ ହବ।
ନାଇଁ, ମୁଁ ଏକୁଟିଆ ଆଇଛି।
ନାଇଁ, ବାବା ଆମର ଜଣେ ମୁଖ୍ୟ ବାବା ଅଛନ୍ତି, ଯୋଉ ଫଟୋଟା କୋଉଠି ଅଛି, ସେଥିରେ ବି ଅଛି।
ଓ, ବାବା ବୋଧେ ସେଇଠି ବସୁଛନ୍ତି, ସିଏ କି?
ହଁ, ପ୍ରବଚନ ଦଉଛନ୍ତି।
ଶ୍ରୀହରି।
ସେ ଅଛନ୍ତି ଜଣଙ୍କ ଘରେ। ମୁଁ ଯଦି ସାକ୍ଷାତ କରିପାରିବି, କିଛି ଅସୁବିଧା ନାହିଁ। ଭଲ।
ଆମେ ଆସିବୁ କାଲି ଯଦି ହବ। କେତେବେଳେ ହବ?
ବାପୁନ ନନା ବୋଲି ଖୋଜିବ।
ପୂର୍ଣ୍ଣାହୁତି ହେଲେ ସନ୍ଧ୍ୟାରେ ବୋଧେ ହବ।
ସନ୍ଧ୍ୟାରେ ହବ।
ସଞ୍ଜୟରେ।
କାଲି ଆସିକି ଟିକେ ପହଞ୍ଚିବେ ବହୁତ।
ଆମେ ବି ଜାଣିନଥିଲୁ ଆମ ନନା।
ବାବାଜୀ ସ୍ୱାଇଁକି ଆପଣ ଟିକେ ଆଣିବେ।
ହଁ, କାଲି ଆଣିବୁ, କାଲି ଆଣିବୁ। ଆଜି ତ ଆଜି ତାର ବ୍ୟାଚ୍ ଫିଷ୍ଟ ଅଛି ନା, ସେଥିପାଇଁ କି ଆସିବେ।
ସେଇଟା ଟିକେ ଭଲ ଥିଲା। ହଉ ହଉ ହଉ, ହେଲା ଆଉ।
ତାପରେ ଆମର କାଲି ଆମ ନନା ଯିଏ ଆମ ଗାଁର ମଙ୍ଗୁଆ ନା, ସିଏ କହିଲେ ଆମର ସଂକ୍ରାନ୍ତିରେ ମେଳା ହୁଏ।
ଆସିବେ।
କହିଲେ ଆଉ ତମେ ଯାଉନ ଦେଖିକି ଆସିବ, ବରପଡ଼ାରେ ହନୁମାନ ହେଇଛନ୍ତି ବଡ଼। ମାନେ ସିଏ ଆମର ଫାଷ୍ଟରୁ, ମାନେ ଆମ ଗାଁ ଲୋକ, ଆମର ମେମ୍ବର ଜଣେ ବି ନନା। କହିଲେ ତମେ ସେଇଠିକି ଯାଉନ, ଟିକେ ଦେଖିକି ଆସିବ। ହଁ, ମୁଁ କହିଲି ହଉ ଯିବା ବୋଲିକା।
କାଲି ଥିଲା, କାଲି ଆପଣ ଟିକେ ଆସିଥାନ୍ତେ। ଆମର କାଲି ଲକ୍ଷାଧିକ ବେଲପତ୍ର ସମର୍ପଣ ହଉଥିଲା ମହାବୀରଙ୍କ ପାଖରେ। ଏଠି ପ୍ରାଥମିକ ଲିଙ୍ଗ ଟିକେ ହେଇଛନ୍ତି, ଏଠି ରୁଦ୍ରାଭିଷେକ ଚାଲିଥିଲା, ଭଲ ମନ୍ଦ କାର୍ଯ୍ୟ କାଲି ଥିଲା। ଆଉ କାଲି ପୂର୍ଣ୍ଣାହୁତି, ଆପଣ ସମସ୍ତେ ଯଦି ଆସିବେ ପହଞ୍ଚିଲେ ବହୁତ
କାଲି
ନିଶ୍ଚିନ୍ତ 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 ଆସିବୁ ବୋଲି ଚେଷ୍ଟା କରିବୁ।
ସମସ୍ତେ ଆସିକି ପହଞ୍ଚିବେ ଆଉ ବାବା ସ୍ୱାମୀ ଟିକେ ଡାକିବେ।
ହଁ, ସମେତ ଆସିବୁ।
ନାତିକି ଆଣିଲେ ତ ଆଉ ଟିକେ ଭଲ ହବ ଆଉ।
ଟିମ୍ ଆସିବା ପାଇଁ ଚେଷ୍ଟା କରିବୁ ଆଉ।
ଯିଏ ଆସିନାହାନ୍ତି, ଆସିକି ଥରେ ଦେଖିକି ଯାଆନ୍ତୁ।
ଆମେ ବି ସମ୍ମାନ କଣ ଜଣେଇବୁ ଆପଣଙ୍କୁ, ଆସନ୍ତୁ।
ଆସିବେ। ଯେତେବେଳେ ଏ ପାଖ ଆଖର ବହୁତ ଆଡୁ ଲୋକ ଆସୁଛନ୍ତି, ମାନେ ତ ଦୂର ଦୂରାନ୍ତରୁ ବି ଲୋକ ଆଉଛନ୍ତି। ଆମର ତ ଏଇଠି ପାଖର, ଯଦି କିଏ ନ ଜାଣିଛନ୍ତି, ଯଦି ଭିଡ଼ିଓଟା ଦେଖିବେ, ନିଶ୍ଚିନ୍ତ ଆସିକି ଏଇଠି ବରପଡ଼ା, ମାନେ ନେମାଳ ଯିବା ଯୋଉ ବ୍ରିଜ।
ସୋମନାଥ ମନ୍ଦିରର
ବ୍ରିଜରୁ ବୋଧେ ହାଫ କିଲୋମିଟର ହବ।
ମନ୍ଦିରର ହନୁମାନ।
ହନୁମାନ, ସୋମନାଥ ମନ୍ଦିରରେ ହନୁମାନ। ମୁଁ ବି ସୋମନାଥ ମନ୍ଦିର ଫାଷ୍ଟ ଟାଇମ୍ ହଁ, ଯିବି ଯିବି ଯିବି।
ଆପଣ ଟିକେ ଦର୍ଶନ କରିବେ ଯେ ଆଜି ପୂର୍ବପୁରୁଷର ଇଏ ଆବିର୍ଭାବ, ଇଏ ସେମିତି ସ୍ଥାପନା ନୁହଁ। ଆଉ ପାତାଳୀ ଲିଙ୍ଗ ଆପଣ ଦେଖିବେ, ଦର୍ଶନ
ଏବେ ଇଚ୍ଛା ମାନେ ଆରି ଭିତରେ ଗୋଟା କହୁନ, ମାନେ ସମସ୍ତେ ବିଜି ବେଲିକା ଯାଇପାରୁନ ସମସ୍ତଙ୍କର। ମତେ ରାଉରକେଲା ଠାକୁର ଦେଖିବାର ଅଛି। ମୁଁ କୋରାପୁଟ ପଳାଏ, ଜାଣିଛ କି ନାଇଁ?
ଠିକ ଅଛି। କୋରାପୁଟରେ ବି ହେଇଛନ୍ତି।
ସେଠିକି ପଳାଏ ଦାମନଯୋଡ଼ିରେ।
ଦାମନଯୋଡ଼ି।
ଦାମନଯୋଡ଼ିରେ ବୋଧେ ସେକେଣ୍ଡ ହାଇଟ୍ରେ, ଆଖି ପାଇବନି, ସେ ଘର ଉପରେ ଠିଆ ହେଇଛନ୍ତି, ବିରାଟ ବଡ଼।
ଆଜ୍ଞା, ହଁ।
ରାଉରକେଲାରେ ଯୋଉ କହୁଛୁ, ସେ କେତେ ବଡ?
ରାଉରକେଲାରେ ବି ବଡ଼, କିନ୍ତୁ କେତେ ଫୁଟ ମତେ ଆକ୍ଚୁଆଲି ଜଣା ନାହିଁ।
52 ଫୁଟ। ଆଚ୍ଛା।
ଇଏ ଆମର 52 ଫୁଟ।
52 ଫୁଟ ନାଇଁ କି?
କିନ୍ତୁ ଯୋଉ ଦାମନଯୋଡ଼ିରେ ହେଇଛନ୍ତି, ଘର ଉପରେ ହେଇଛନ୍ତି, ସେ ଆହୁରି ବଡ଼ ମାନେ।
ମହାପୁରୁଷ ପାଖରେ ରହିଲେ, ସୋମନାଥ ପାଖରେ ରହିଲେ, ତାଙ୍କର ନୀଳା ତାଙ୍କର ସେ କରୁଛନ୍ତି ଆଉ।
ଆଚ୍ଛା ଆଚ୍ଛା ସେପଟେ ଶନୀଶ୍ୱର ମହାଦେବ ବୋଧେ ନାଇଁ କି?
ଆମେ ସେଥିରେ ଆଉ କିଛି ଇଏ ନୁହଁ। ଶନୀଶ୍ୱର
ଆଚ୍ଛା ଆଚ୍ଛା ଆଚ୍ଛା।
ହଉ, ରଖୁଛୁ ଭାଇ, ଦେଖିବା ଟିକେ ସୋମନାଥ ମନ୍ଦିର ଦେଖିବା। ଆମେ ଆସିକି ସୋମନାଥଙ୍କ ପାଖରେ ପହଞ୍ଚି ଯାଇଛୁ। ମାନେ ବରପଡ଼ା ନିଶ୍ଚନ କହିଲେ ଯୋଉ ସୋମନାଥ ମନ୍ଦିର ଅଛି, ସେଇଠି ତ ହନୁମାନ ଅଛନ୍ତି। ଆଉ ମାନେ ତାର ଚାଲିଛି ଖାଇବା ପିଇବା, ଦୁନିଆ ଲୋକ। ମାନେ ଏଇଠି ନନା ଅଛନ୍ତି। ନନା, ମାନେ ଏ ମନ୍ଦିର ହେଉଛି ମେନ୍ ମନ୍ଦିର, ସୋମନାଥଙ୍କ ମନ୍ଦିର। ତା ସେପଟରେ ହେଇଛି ହନୁମାନଙ୍କ ମନ୍ଦିର ଆଉ।
ପାତାଳୀ ଲିଙ୍ଗ।
ପାତାଳୀ ଲିଙ୍ଗ, ମାନେ ଯେମିତି ଆମର ଚାଟେଶ୍ୱର ମନ୍ଦିର ହେରିକା ସବୁ ପାତାଳୀ ଲିଙ୍ଗ, ମାନେ ଏଠି ସ୍ଥାପନା ହେଇନି, ଏଠି ଠାକୁର ମାନେ ରାଜା ମହାରାଜାଙ୍କ ଟାଇମରୁ ଅଛି ଆଉ ନା।
ହଁ।
ଆସନ୍ତୁ ଥରେ। ମୁଁ ବି ମୁଁ ଆମେ ବି ଏଡ଼େ ମାନେ ଆମର ବ୍ୟାଡ ଲକ୍, ମୁଁ ବି ମୋ ଜୀବନରେ ମୁଁ ଆସିନଥିଲି।
ଆମ ଘର ଏଠୁ 10 କିଲୋମିଟର ଭିତରେ ହବ।
ମାନେ ବ୍ୟସ୍ତବହୁଳ ଜୀବନ ଭିତରେ ଯେତେବେଳେ ପ୍ରଭୁଙ୍କ ମାନେ ଡାକରା ନ ଆସିବ, ତମେ ବି ଆସିପାରିବନି। ଆଜି ଦେଖ, କିଛି ବି କାମ ଥାଇକି ବି ମୁଁ କହିଲି ନା, ସବୁ ବନ୍ଦ, ଯିବା ଦେଖିକି ଆସିବା, କ'ଣ ହେଇଛି କ'ଣ ନାହିଁ ଦେଖିବା ଟିକେ, ତାପରେ ଆସିବା।
ଚଉବନ କୁଣ୍ଡିଏ।
54 କୁଣ୍ଡ ବି ହେଇଛି, ମାନେ ଯଜ୍ଞ ହବ, ସେଇଟାକୁ ଦେଖେଇବି ରହି ଦକ୍ଷ ଚାଲିଛି, କାଲି ପୂର୍ଣ୍ଣାହୁତି ହବ।
ହଉଛି, କାଲି 7 ଦିନ ବ୍ୟାପୀ ଚାଲିଛି, ଆଜିକି 6 ଦିନ ହେଲା, କାଲି
କାଲି ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତି। ଯଦି ଆପଣମାନେ କେହି ଆସିନାହାନ୍ତି, କାଲି ଆସନ୍ତୁ।
ଦେଖିବା ଟିକେ, ମୁଁ ବି ଭାବୁଛି ଯଦି ଟାଇମ୍ ବାହାର କରି ପୂର୍ଣ୍ଣାହୁତି ମାନେ ସଞ୍ଜବେଳେ ହବ।
ସନ୍ଧ୍ୟାବେଳେ।
ଆସନ୍ତୁ, ସବୁ ଦେଖିକି ଯିବେ, ବଢିଆ ଜାଗା। ହଉ, ରଖୁଛୁ, ଜୟ ସୋମନାଥ ପ୍ରଭୁ। ଦେଖନ୍ତୁ, ଆପଣଙ୍କୁ ଆଜି ଆମେ ଦେଖାଉଛୁ, ମାନେ କୁଣ୍ଡ ଦେଖନ୍ତୁ, ମୁଁ ମୋ ଜୀବନରେ ଦେଖିନଥିଲି, ଆପଣ ଯଦି ଦେଖିଥିବେ ଦେଖିଥିବେ।
ନନା, କେତେ 54 କୁଣ୍ଡ?
54 କୁଣ୍ଡ ହେଇଛି। ଭାଇ, ଟିକେ ବୁଲେଇକି ଦେଖେଇ ଦିଅ ଟିକେ।
ଏତେ ବଡ ଆୟୋଜନ।
କାଲି ତ
ପ୍ରଥମ କର୍ମ ସରିଲାଣି, ଆଉ ଦ୍ୱିତୀୟ କର୍ମ ହେଲେ ଏ ବଜରଙ୍ଗବାଲି ସବୁ ଆଜି ରାଲି ହବାର ଅଛି ବହୁତ। ଆଉ
ଟିକେ ଏପଟେ ପୁଅ ଆସୁନା, ବୁଲିଯିବା।
ମାନେ ବୋଧେ ମୁଁ ଭାବୁଛି
ଘିଅ ତ ଚାଲିଛି।
ହୁଁ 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 ଦେଖ, ମାନେ 54ଟା କୁଣ୍ଡ ମାନେ 54 ଜଣ ନନା ବି ବସୁଥିବେ ନା?
ବେଶୀ।
ବେଶୀ ବେଶୀ।
ଆମର 70 ଜଣ ବ୍ରାହ୍ମଣ ଅଛନ୍ତି।
ଲୋ ବୋପା, ପୁରା ବିରାଟ ବଡ଼ ଆୟୋଜନ ବୋଧେ। ଏମିତି ମୁଁ ମୋ ଜୀବନରେ ଦେଖିନଥିଲି, ଆପଣ ଯଦି ଦେଖିଥିବେ ଦେଖିଥିବେ।
ସବୁ ଭଲ ମନ୍ଦ ମିଶେଇ ଦେଲେ ଆମର 200 ବ୍ରାହ୍ମଣ।
ହଁ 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 ହଁ
ମାନେ ପଣ୍ଡିତ 200 ପଣ୍ଡିତ ଅଛନ୍ତି ଏ ଅଞ୍ଚଳକୁ।
ମାନେ କେବଳ ପ୍ରତିଷ୍ଠା ହେବା ପାଇଁ କି ମାନେ ଏତିକି କରିବାକୁ ପଡିବ।
54 କୁଣ୍ଡର ବିଧାନରେ ଗୋଟା ଚାଲିଛି ଆମର।
ଯାଉ ସେ ସେଇ ପ୍ରଭୁଙ୍କର ଲୀଳା ଖେଳା।
ଯାହା ହଉ। ସେ ପ୍ରଭୁଙ୍କ ଇଚ୍ଛା, ମଣିଷ କଣ କରିବ, ଆମେ କିଛି କରିପାରିବାନି, ସିଏ ସବୁ
ମହାପୁରୁଷ ରହିଲେ ପାଖରେ ଯାହା କହୁଛନ୍ତି, ଯାହା ସେ କରୁଛନ୍ତି ଆଉ।
ଖାଲି କଣ ପଇସା ଥିଲେ ଜଣଙ୍କ ପାଖରେ କରିପାରିବେ ସବୁ?
ଯଦି ନେମାଳ ଆସିଥିବେ କେବେ, ସେଇ ପାଖରେ ଜାଣ ପୁରା, ଆଉ ମାନେ ଯାହାକୁ ପଚାରିଲେ ବି ସେ କହିଦେବେ। ସୋମନାଥ ମନ୍ଦିର ସାଇଡରେ ମହାପ୍ରଭୁଙ୍କ ମନ୍ଦିର ହେଇଛି, ହନୁମାନଙ୍କ ମନ୍ଦିର। ଆଉ ସେଇ ଗୋଟାଏ ଜାଗାରେ ବଢିଆ ଜାଗା ହେଇଛି କିନ୍ତୁ।
ତାଙ୍କରି ସ୍ଥଳୀରେ ହଉଛି।
ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ପୁରା ବ୍ରିଜ ଏପଟକୁ ପଳେଇ ଆସ, ଯାହାକୁ ପଚାରିବ ସେ କହିଦେବେ।
ପ୍ରକୃତରେ ଯଜ୍ଞ ଘର ଟିକେ ପଛକୁ ଯାଇ ଦେଖେଇଦେବେ। ଯଜ୍ଞ ଘର ମାନେ ଏଇ ଟାଇପ ର ଯଜ୍ଞ ଘର ହିଁ ହବା କଥା ନାଇଁ?
ହଁ, କୋଠା
ବିଧି ବିଧାନ।
ନାଇଁ, କରିଦଉଛନ୍ତି ଯୋଉଠି ଯୋଉଠି ଅସୁବିଧା ଅଛି।
ହଁ ହଁ ହଁ
ଥାକ ଥାକ କରି ଟିଣ ପିଣ କି ବାସ୍, ଏ ଛଣ ଛପରରେ ହିଁ ଯଜ୍ଞ କୁଣ୍ଡ ଯଜ୍ଞର
ଏଇଟା ହଉଛି ମୁଖ୍ୟ ବିଧାନ ଆମର।
ହବା କଥା।
ଘର ହବା କଥା। ଆଉ ଜୟ ଶ୍ରୀରାମ ପ୍ରଭୁ।
ହୁଁ ହୁଁ ହୁଁ
ବଢିଆ ଆୟୋଜନ, ବଢିଆ ହେଇଛି ପୁରା।
ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଆସିବା ପାଇଁ, ନିଶ୍ଚିନ୍ତ କାଲି ହେଉଛି ପୂର୍ଣ୍ଣାହୁତି। ଯେତେ ମାନେ ଯଦି ଅଛି ହଁ ହଁ ହଁ
ଖାଇବା ପିଇବା ଅଖଣ୍ଡ ଲାଗିଛି ଆଜ୍ଞା। ଖାଇବା ପିଇବା ଅଖଣ୍ଡ ଦିନ ରାତି 24 ଘଣ୍ଟା ଆମର ଲାଗିଛି। ସେ ଭଣ୍ଡାରଟା ଆପଣ ଦେଖିବେ, ସେ ଭଣ୍ଡାର ବି ଯିବେ ଆପଣ, ଟିକେ ଦେଖେଇ ଦେଇ ଆସିବେ।
ସେ ଖାଇବା ପିଇବା ତ ଅଲଗା କଥା, ଏଇ ଦେଖିବାର ସୌଭାଗ୍ୟ ବି ସମସ୍ତଙ୍କ ଭାଗ୍ୟରେ ନାହିଁ।
ସମସ୍ତଙ୍କ ଭାଗ୍ୟରେ ନଥାଏ।
ସବୁ ମହାରାଜ ସବୁ ବାବା ମାନେ ରହିବେ, ଇଏ ମାନେ ରହିବେ ବୋଲି ଅଛି।
ଖାଲି ଦେଖିବା ପାଇଁ। ଯାଉ, ଏତେ ଲୋକଙ୍କର ସବୁ ସହଯୋଗ ମାନେ ମାନିବାକୁ ପଡିବ ନାଇଁ କି?
ସେ ପ୍ରଭୁଙ୍କ ଇଚ୍ଛା ନହେଲେ ତମେ କିଛି କରିପାରିବନି।
ତାଙ୍କରି ସବୁ, ହଁ।
ଦେଖନ୍ତୁ, ଏଇପଟେ ବୋଧେ ମୁଖ୍ୟ ଦ୍ୱାର ନା ସବୁ ପଟରେ, ଯୋଉ ପଟରେ ହେଲେ ପଶି ପାରିବେ ନାଇଁ କି?
ହଁ।
ନା?
ଚାରି ଦ୍ୱାର ଅଛି ବୋଧେ ଆଉ।
ଏଇଟା ଆମର ପୂର୍ବ ଦ୍ୱାର ମୁଖ୍ୟ। ସବୁ ବ୍ରାହ୍ମଣ ମାନେ ପୂର୍ବ ଦ୍ୱାର ଏଣ୍ଟ୍ରି ହେବେ।
ଆଚ୍ଛା ଆଚ୍ଛା
ଆଉ ସବୁ କୋଉ କୋଉ ଦ୍ୱାର ଘିଅ ଆସିବ, କୋଉ କୋଉ ଦ୍ୱାରରେ ଅଛି, ପୂର୍ବ ଦ୍ୱାରେ କଣ ହବ, ଉତ୍ତର ଦ୍ୱାରେ କଣ ହବ, ଦକ୍ଷିଣ ଦ୍ୱାରେ କଣ ହବ, ସବୁ ବିଧି ବିଧାନରେ ଚାଲିଛି। ଆଉ ପୂର୍ବ ଦ୍ୱାରରେ ଏଣ୍ଟ୍ରିଟା।
ଦେଖନ୍ତୁ ଦେଖନ୍ତୁ, ଭିତରେ ଟିକେ ଭାଇ ଟିକେ ବୁଲେଇକି ଭିତରେ ଟିକେ ଦେଖେଇଦେଲ। କିଏ ଯଦି ନ ଆସିପାରିବ ତ ଦେଖିପାରିବେ।
ଆପଣ ବୁଲେଇକି ଦେଖେଇ ଦିଅନ୍ତୁ, ସୁଟିଂ କରିଦେଇ ଭଲ ହେଇନି ଚାରିଆଡୁ।
ହଁ, ଚଳିବ।
ସବୁ କୁଣ୍ଡ।
ଚଳିବ।
ଚଳିବ ତ?
ସବୁ ଯେତେ କୁଣ୍ଡ ସେତେ ଜଣ କର୍ତ୍ତା ବସୁଥିବେ ତ?
କର୍ତ୍ତା ଡବଲ, ସ୍ୱାମୀ ସ୍ତ୍ରୀ।
ହଁ, କର୍ତ୍ତି।
କର୍ତ୍ତି ମିଶେଇ।
ଆଜ୍ଞା, ଯାହା ହଉ। ହଉ, ରଖୁଛୁ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଯେତିକି ହଉ, ଆପଣ ଯଦି ମନରେ ଭକ୍ତି ଅଛି ନିଶ୍ଚିତ ଭାବରେ ଦେଖିବେ। ଆପଣ ଆସି ପହଞ୍ଚନ୍ତୁ, ଆମର ତ ସରିଗଲାଣି, କାଲି ପୂର୍ଣ୍ଣାହୁତି ଦେଖିକି ଯିବେ ଆଉ।
7 ଦିନ ବିହିତ ଯଜ୍ଞ ଚାଲିଥିଲା।
ଆମେ ବି କାଲି ଆସିବୁ, ମାନେ ଭାବୁଛୁ ସଞ୍ଜ ବେଳକୁ ଆସିବୁ ବୋଲି।
ମାନେ ଟିକେ
ହଁ, ବାବା ସିଂ ନିଶ୍ଚିନ୍ତ ନେଇକି ଆସିବୁ। ସମସ୍ତେ ଆସିବୁ କାଲି, ଆପଣ ବି ଆସନ୍ତୁ। ରଖୁଛୁ, ଜୟ ଶ୍ରୀରାମ ପ୍ରଭୁ। ଦେଖନ୍ତୁ, ପୁରା ମାନେ ପୁରା ଏଇଟା ମାଲଗୋଦାମ ହେଇଯାଇଛି। ଯାହା ହଉ, ପ୍ରଭୁଙ୍କ ପ୍ରତି ଲୋକମାନଙ୍କ ଭଲ ପାଇବା ଦେଖନ୍ତୁ। ହଁ, ଯିଏ
ମାନେ କୁଆଡୁ ଆଉଛି, କୁଆଡେ କଣ ହଉଛି, ସେ ସବୁ ଭଗବାନ।
ସିଏ ସବୁ ତାର ଖେଳ, ମଣିଷ କିଛି ଆମେ କିଛି କରିପାରିବାନି।
ଗୋଟା ଟ୍ରିପ୍ ଗାଡ଼ି କାଠ ପକେଇ ଦେଇ ଗଲେ ସେଠି ଠାକୁରଙ୍କ ନାଁ ଶୁଣିକି, ଆଉ ଗୋଟେ ଟ୍ରିପ୍ କାଠ ଆଣୁଛନ୍ତି।
ତାଙ୍କ ଲୀଳା ଖେଳା ନହେଲେ ମଣିଷ କିଛି କରିପାରିବ ନାହିଁ।
ଆମର କାଠ ସରିବାକୁ କାଠ ସରିବାକୁ ଆମେ ସେଠି 20 କୁଇଣ୍ଟାଲ କାଠ
ଏଇଟା କିଏ ଅଙ୍ଗେ ଲିଭେଇଛି ନ ଲିଭେଇଛି, ଫକୀରର ମୋର ଏଇଟା ଅଙ୍ଗେ ଲିଭେଇଛି।
ଆମେ ବି ସେମ୍ ପୁରା କଖାରୁ ବଖାରୁ କଟା ଚାଲିଛି।
ଆଜ୍ଞା, ଗୋଟେ ମୁଁ ଗୋଟେ ବଡ଼ ଫ୍ୟାନ।
ହଁ। ବାବା।
ଏବେ କୁଞ୍ଚା ଜେଜୁକୁ ଭଲ ଭାବରେ ଜାଣିଛନ୍ତି। ଆଉ ତାଙ୍କ ଆମ ଶ୍ୱଶୁର ଗାଁରେ ତାଙ୍କ ଘର।
ଆଚ୍ଛା, ଦେଖନ୍ତୁ ନା, ପୁରା ମାନେ ପୁରା।
ପୁରା ଡାଲମା ସଇଲାଣି। ପୁରା ଅନ୍ନଛତ୍ର ଖୋଲା ହେଇଛି ଭାଇ, 24 ଘଣ୍ଟା। ଅରୁଆ, ଡାଲମା, ଖଟା, କ୍ଷୀରି। ମଉସା ନୁହେଁ, ସେ ହଉଛି ଟୋକାଟା, ମଉସା ନୁହେଁ। କିଏ କହିଲା ମଉସା ବୋଲି? ଏଇ ନନା ଆଉ ଜଣେ ଘାଣ୍ଟି ପକେଇଲେଣି କ୍ଷୀରି। ନନା, ଚାଲିଛି କଣ ହଉଛି?
ଡେଲି ଆମର 10,000 12,000 ଭଳିଆ ଲୋକ ଖାଉଛନ୍ତି।
ଯା ହଉ।
10-15 ଜଣ ରୋଷେଇଆ ଆମେ ଏଠି ଦଗର ହେଇଗଲୁ ଖଟି ଖଟି।
ପୁରା କାଲି ଲାଷ୍ଟ ଆଉ ନାଇଁ?
କାଲି ଅଖଣ୍ଡ ପୁରା ଚାଲିଲା ଆଉ।
କାଲି ଆମେ ରଖିଛୁ 20-25 ହଜାର ଲୋକଙ୍କ ପାଇଁ ଖାଇବାକୁ।
ହଉ, କାଲି ଆମେ ଆସିବୁ ଆଉ।
ପରିବାରକୁ ସମସ୍ତଙ୍କୁ ଅନୁରୋଧ।
ନାଇଁ, ପରିବାର ତ ଆଉ କେହି ଆସିପାରିବା ଇଏରେ ନାହାନ୍ତି। ଆମେ ଆସିବୁ ନିଶ୍ଚିନ୍ତ।
ମୁଖ୍ୟ ରୋଷେଇଆ।
ଆଚ୍ଛା।
ମୁଖ୍ୟ ରୋଷେଇଆ।
ଆଉ ନନା ଘର କୋଉଠି?
ମୁଖ୍ୟ ରୋଷେଇଆ ସମୀର ଆମ ସବୁ ବରପଡ଼ା ସୋମନାଥଙ୍କ ପୂଜାରୀ ଆମେ ସବୁ।
ଆଚ୍ଛା, ଧନ୍ୟବାଦ, ଯା ହଉ।
ବିଷ୍ଣୁ ମାମୁଙ୍କ ଭଣଜା ଆମେ ସବୁ ହବୁ। କୋଉ ବିଷ୍ଣୁ ମାମୁ?
ବିଷ୍ଣୁପତି।
ପତି।
ଓ, ଗଙ୍ଗାପୁର, ଆଚ୍ଛା, ଓହୋ।
ଭଗିଆ, ଭଗିଆ।
ହଁ।
ଭଗିଆ ହଉଛି ଆମ ଭାଇ।
ହଁ, ଭଗିଆ ନା ଆମ ମୋର ଗୋଟେ ଉପର କ୍ଲାସ।
ଖାଲି ପଚାରି ଦବୁ, ବରପଡ଼ା ଯାଇଥିଲି ସବୁ ଆଣିଲା କି ବାପୁ ନନା ବୋଲି ଦେଖିଲେ